ପଶ୍ଚିମବଙ୍ଗରୁ ଆସିଲା ଆଳୁ, 32 ଟଙ୍କାରୁ ଅଧିକ ଆଳୁ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଆଳୁ ସଙ୍କଟ ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଆରମ୍ଭ ହୋଇଯାଇଛି ଏବଂ ଏବେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଆରମ୍ଭ ହୋଇଯାଇଥିବାରୁ ମାର୍କେଟରେ ରେଟ୍ଟା ସ୍ୱାଭାବିକ ରେଟ୍ ଏବେ 32ରୁ 34 ଟଙ୍କା ଭିତରେ ରହିବ ଆପଣଙ୍କର ମାର୍କେଟରେ ଆଳୁର ରେଟ୍। ତେଣୁ ପଶ୍ଚିମବଙ୍ଗରୁ ଆଳୁ ଆସିବା ଷ୍ଟାର୍ଟ ହେଇଯାଇଛି। ତା ଫଳରେ ସରକାର ସହିତ ଆଲୋଚନା କରିବା ପରେ ଏଇଟା ସମ୍ଭବ ହେଇପାରିଲା ଏବଂ ଆଳୁ ଆସିବା ଆରମ୍ଭ ହେଇଯାଇଛି ପଶ୍ଚିମବଙ୍ଗରୁ ଓଡ଼ିଶାକୁ। ଓଡ଼ିଶାରେ ଆଳୁ ସଙ୍କଟ ଭିତରେ ଏବେ 32 ଟଙ୍କାରେ ଆଳୁ ବିକିବା ପାଇଁ କୁହାଯାଇଛି ପ୍ରଶାସନ ତରଫରୁ ଏବଂ 32 ଟଙ୍କାରୁ ଅଧିକାରେ ଆଳୁ ବିକୁଥିଲେ ଆପଣ ନିଶ୍ଚୟ ପ୍ରଶାସନକୁ ଏ ବିଷୟରେ ଜଣାଇ ପାରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଜାର ଦର ଧୀରେ ଧୀରେ ମଧ୍ୟ ସ୍ୱାଭାବିକ ହେବାକୁ ଲାଗିଛି।